ଇଏ ଯେହେତୁ ମୁଖ୍ୟମନ୍ତ୍ରୀ ଗୋଟେ ଡାକରା ଦେଇଛନ୍ତି, ବିଜୁ ଜନତା ଦଳ ଗୋଟେ ସାମୂହିକ ଆନ୍ଦୋଳନରେ ଗଢ଼ି ଉଠିଲାଣି ଏବଂ 25 ବର୍ଷର ତାଙ୍କର ଯେଉଁ ସାଧନା, ଯେଉଁଥିଲାଗି କି ଆଜି ସେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଲେ, ଇଏ ଗୋଟାଏ ପ୍ରକାର ଆମର ଏଇଟା ଗୋଟେ ପ୍ରସ୍ତୁତି ବୈଠକ କି ତାଙ୍କର ଏ 25 ବର୍ଷର ସାଧନା, ଯେଉଁଠି ଖାଦ୍ୟ ସୁରକ୍ଷା, food security, women empowerment, health security, ଚାଷୀମାନଙ୍କୁ ପ୍ରୋଟେକ୍ସନ୍, ଏମ୍ପ୍ଲୟମେଣ୍ଟ, ଇଣ୍ଡଷ୍ଟ୍ରି, ଏସବୁ ଦିଗରେ ଆଜି ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଗୋଟେ ଅଗ୍ରଣୀ ରାଜ୍ୟ ଗଢ଼ି ତୋଳିଲେଣି। ତେଣୁ ଆମେ ସମସ୍ତେ ଆଜି ଏହି ଶିବିରରେ ଆମର ଆଜି ଯୁବ, ଛାତ୍ର, ମହିଳା ଏଇ କାର୍ଯ୍ୟକ୍ରମ, ଏଇ ଯେଉଁ ଆନ୍ଦୋଳନକୁ ଆକୁ ବିଜୁ ଜନତା ଦଳକୁ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଗୋଟେ ସାମୂହିକ ଆନ୍ଦୋଳନ ହେଉ, ତାକୁ ନେଇକି ଆଜି ଆମର ଏଇଠି ବିସ୍ତୃତ ଭାବରେ ଆମର ଯୁବ, ଛାତ୍ର, ମହିଳାଙ୍କୁ ଯେଉଁ ମେଟେରିଆଲ ଅଛି, ଯେଉଁ ଆଗାମୀ ଦିନରେ ଯେଉଁ ବାର୍ତ୍ତାକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କ ସେ ତଳକୁ ଯିବେ, ସେଇ ବିଷୟରେ ଆଜି ଏ ଶିବିର।
ଯୁବପିଢ଼ିକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି ବରିଷ୍ଠମାନଙ୍କୁ ଯେଭଳି
ଦେଖନ୍ତୁ, ରାଜନୀତିରେ ଛାତ୍ର, ଯୁବ, ମହିଳା, ସିନିୟର ସମସ୍ତେ ଅଛନ୍ତି। ବିଜୁ ଜନତା ଦଳ ଯେହେତୁ ଗୋଟେ ଆଜି ସାମୂହିକ ଆନ୍ଦୋଳନ ହେଇଗଲାଣି, ଏଥିରେ ସମସ୍ତେ ସାମିଲ ହେଇଛନ୍ତି, ଯୁବ, ଛାତ୍ର, ମହିଳା। ଏବଂ କାଲି ମଧ୍ୟ ସିନିୟର ଲିଡର୍ସ ଆକ୍ରସ୍ ଓଡ଼ିଶା ସବୁ ଆସିବେ, ଜିଲ୍ଲା ପରିଷଦ ଆସିବେ, ବ୍ଲକରୁ ଆସିବେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍। କାଲି ଆଉ ଗୋଟେ ଶିବିର ବି ରହିଛି।
ଯୁବ ସମାଜର ପ୍ରଶ୍ନ, 20 ବର୍ଷରେ କେତେଟା ନୂଆ ଇଣ୍ଡଷ୍ଟ୍ରି ହେଇଛି ଯେ ଯୁବ ସମାଜକୁ କେତେ?
କିଏ ପଚାରିଛି?
ଯୁବ ସମାଜ।
କେଉଁ ଯୁବ ସମାଜ?
ଓଡ଼ିଶାର ଯୁବ ସମାଜ।
ମୁଁ ଯୁବ ସମାଜ ଆମର ଆଜି ଏଇଠି ଏତେ ସଂଖ୍ୟାରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ମେକ୍ ଇନ୍ ଓଡ଼ିଶାରେ ଲକ୍ଷ ଲକ୍ଷ କୋଟି ଇନଭେଷ୍ଟମେଣ୍ଟ ଆସୁଛି। ନିଶ୍ଚିନ୍ତ ଭାବରେ ଯେଉଁ ଗାଇଡ଼ଲାଇନ୍ ଅଛି, ଏମ୍ପ୍ଲୟମେଣ୍ଟ ମଧ୍ୟ ସେଇ ହିସାବରେ ଓଡ଼ିଶାରେ ପାଉଛନ୍ତି। ଆହୁରି ମଧ୍ୟ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସୁଛି ଏବଂ ଆଜି ଓଡ଼ିଶା ଅର୍ଥନୀତି ବ୍ୟବସ୍ଥାକୁ ଏତେ ସୁଧାର ଦେଇଛି, ନିଜସ୍ୱ ଅର୍ଥରୁ ଆଜି 8ଟି ଆମେ ମେଡ଼ିକାଲ କଲେଜ କରିପାରିଲୁଣୁ। ତେଣୁ ଅନେକ ଅଛି। 25 ବର୍ଷର ତାଙ୍କର ଯେଉଁ ସାଧନା ରହିଛି ଓଡ଼ିଶା ପ୍ରତି, କହିଲେ ଅନେକ ସମୟ ଲାଗିବ।